ରାଜ୍ୟ ଅତିଥି ଭବନର ପ୍ରଥମ ମହଲା ଏବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ। ପୁରୀରୁ ଫେରିବା ପରେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରୀ ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି। ୟା ସହିତ ରାଜ୍ୟ ଅତିଥି ଭବନରେ ବିଭିନ୍ନ ଦଳର ନେତାମାନଙ୍କୁ ବି ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି। ନଗର ଉନ୍ନୟନ ସଚିବ ରାଜ୍ୟ ଅତିଥି ଭବନରେ ଏବେ ପହଞ୍ଚିଛନ୍ତି। ଇଏ ଆପଣ ଦେଖିପାରୁଛନ୍ତି ରାଜ୍ୟ ଅତିଥି ଭବନର ପ୍ରଥମ ମହଲାର ଦୃଶ୍ୟ, ଯାହା ଏବେ ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ ଅଫିସ ହେବାକୁ ଯାଉଛି। ପୁରୀରୁ ଫେରିବା ପରେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସରକାରୀ ଅଧିକାରୀଙ୍କୁ ଡାକି ଆଲୋଚନା କରୁଛନ୍ତି। ଏହା ସହିତ ରାଜ୍ୟ ଅତିଥି ଭବନରେ ବିଭିନ୍ନ ଦଳର ନେତାମାନଙ୍କୁ ବି ଭେଟୁଛନ୍ତି। ନଗର ଉନ୍ନୟନର ସଚିବ ରାଜ୍ୟ ଅତିଥି ଭବନରେ ମଧ୍ୟ ପହଞ୍ଚୁଛନ୍ତି, ଯେହେତୁ ସରକାରୀ ଅଫିସରଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, ଜାଣିବାକୁ ଚାହିଁବୁ ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ ଅଫିସ ଏବେ କେମିତି ଚାଲିଛି? ସୌମ୍ୟ, ଯାହା କୁହାଯାଉଛି ଯେ ଅନ୍ୟ ଦଳର ନେତାମାନେ ମଧ୍ୟ ଏଇଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି।
ସଚିବ ରହିଛନ୍ତି ରାଜଶ୍ରୀ ଶତପଥୀ, ସେ ମଧ୍ୟ ଆସିକି ଭେଟିଥିଲେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ବିଭିନ୍ନ ସଂଘ ରହିଛନ୍ତି, ଅନ୍ୟାନ୍ୟ ଯେଉଁ ନା ଦେଖନ୍ତୁ, ବିଭିନ୍ନ ସଂଗଠନ କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳର ନେତା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରୁଛନ୍ତି।
ଅନ୍ୟ ଦଳର କେଉଁ କେଉଁ ନେତା ପହଞ୍ଚିଥିଲେ?
ଏବଂ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖିଥିଲୁ ଯେ ବଦ୍ରିନାରାୟଣ ପାତ୍ର, ଯିଏକି କେନ୍ଦୁଝର ଘସିପୁରାର ବିଜେଡି ବିଧାୟକ, ସେ ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ଏବଂ ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଯେହେତୁ ଜିଲ୍ଲାରୁ ଜଣେ ନେତା ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତେଣୁ ସେ ଖୁସି ବ୍ୟକ୍ତ ଅଛନ୍ତି, ଏହା ସୌଭାଗ୍ୟର କଥା। ଏବଂ ଯେହେତୁ ଆଜି ସମୟ ନଥିଲା, ପରବର୍ତ୍ତୀ ସମୟରେ ଜିଲ୍ଲା କଥା ନେଇକି, ଓଡ଼ିଶା କଥା ନେଇକି ଆଲୋଚନା ହେବ। କିନ୍ତୁ ଆମେ କହିପାରିବା ଇଏ ଗୋଟେ ପ୍ରକାର ଯେଉଁଭଳି ଭାବେ ଆମେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛୁ ଯେ ଶପଥ ନେଉ ନେଉ ଯେଉଁଭଳି ଆକ୍ସନ ମୋଡକୁ ଓହ୍ଲାଇଛନ୍ତି, ନୂଆ ଅନ୍ଦାଜରେ ମୋହନ ମାଝୀଙ୍କୁ ଆମେ ଦେଖିବାକୁ ମିଳୁଛୁ। ଏବଂ ଏ ନିହାତି ଭାବେ 24 ଘଣ୍ଟା ପରେ ପରେ ଅସ୍ଥାୟୀ କାର୍ଯ୍ୟାଳୟ ଖୋଲିକି ସରକାରୀ କାର୍ଯ୍ୟକ୍ରମ ଆରମ୍ଭ କରିବା ଏବଂ ପୁରାପୁରି ସାହାଣ ମେଳା, ଯେଉଁମାନେ ବି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟୁଛନ୍ତି। ବିଭିନ୍ନ ସଂଘ କଥା କୁହନ୍ତୁ, ଯେଉଁ ଅଧିକାରୀମାନଙ୍କ କଥା କୁହନ୍ତୁ ଏବଂ ଦଳୀୟ ବିଭିନ୍ନ ଦଳର ନେତାମାନଙ୍କ କଥା କୁହନ୍ତୁ, ସମସ୍ତେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ତାଙ୍କୁ ସ୍ୱାଗତ ଜଣାଉଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି। ଇଏ ନିହାତି ଭାବେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଏ ଯେଉଁ ସରକାର ପରିବର୍ତ୍ତିତ ସରକାର ହେଇଛି, 24ରେ ଗତକାଲି ମୁଖ୍ୟମନ୍ତ୍ରୀ ଭାବେ ନିଷ୍ପତ୍ତି ନେଇଛନ୍ତି ଏବଂ ନିଷ୍ପତ୍ତି ନେବାର 2 ଘଣ୍ଟା ଭିତରେ ପ୍ରଥମେ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ତାର ପାଖାପାଖି 12 ଘଣ୍ଟା ପରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଥିଲା। ଆଜି ସକାଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରା କ୍ୟାବିନେଟ୍ ମନ୍ତ୍ରୀ ବା ଏବଂ ପୁରା ମନ୍ତ୍ରିମଣ୍ଡଳ ପୁରୀ ଯାଇକି ସେଠି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ତା ସହିତ ଚାରିଦ୍ୱାର ମଧ୍ୟ ଖୋଲାଯାଇଥିଲା। ତେଣୁ ଆମେ କହିପାରିବା ଯେ ଶପଥ ନେଉ ନେଉ ଆକ୍ସନ ମୋଡରେ ବର୍ତ୍ତମାନ ନୂଆ ସରକାର ବା ନୂଆ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ରାଜ୍ୟ ଅତିଥି ଭବନର ପ୍ରଥମ ମହଲାରେ ଅସ୍ଥାୟୀ କାର୍ଯ୍ୟାଳୟ ଆରମ୍ଭ କରିକି ସରକାରୀ କାର୍ଯ୍ୟକ୍ରମ ଆରମ୍ଭ କରି ସରକାରୀ କାର୍ଯ୍ୟ ଆରମ୍ଭ କରିଛନ୍ତି। ମୁଁ ଯେମିତି କହୁଥିଲି କିଛି ସମୟ ପୂର୍ବରୁ ଯେ ନଗର ଉନ୍ନୟନର ସଚିବ ମଧ୍ୟ ଆସିଥିଲେ ଏବଂ ଯାହା
ସୌମ୍ୟ, ଅନ୍ୟ ଦଳର ଯେଉଁ ନେତାମାନେ ଆପଣ କହୁଛନ୍ତି ଯେ ଯେଉଁଭଳି ଭାବେ ବଦ୍ରି ପାତ୍ର ଆସିଥିଲେ ଏବଂ ଅନ୍ୟ ଦଳର ନେତା ମଧ୍ୟ ଅନେକ ଆସିଥିବେ ବା ଆଗକୁ ମଧ୍ୟ ଆସିବେ, ତ ଇଏ ସୌଜନ୍ୟମୂଳକ ସାକ୍ଷାତ?
ଦେଖନ୍ତୁ, ଆମେ ମଧ୍ୟ ଯେ ଉନ୍ନୟନ ବିଭାଗର ସଚିବ ରହିଛନ୍ତି ତାଙ୍କୁ ମଧ୍ୟ ପଚାରିଥିଲୁ ଏବଂ ସେ ମଧ୍ୟ କହିଥିଲେ ଯେ ସୌଜନ୍ୟମୂଳକ ସାକ୍ଷାତ ହୋଇଥିଲା। ତା ସହିତ ବିଧାନସଭାରେ ଯେ ସଚିବ ରହିଥିଲେ ଦାଶରଥୀ ଶତପଥୀ, ସେ ମଧ୍ୟ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସେ ମଧ୍ୟ କହୁଥିଲେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଏବଂ ବଦ୍ରି ପାତ୍ର ମଧ୍ୟ, ଯିଏକି ବିଜେଡିର ବିଧାୟକ ରହିଛନ୍ତି ଘସିପୁରାରୁ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ ସୌଜନ୍ୟମୂଳକ ସାକ୍ଷାତ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସମୟ ନାହିଁ, ବିଶେଷ କୌଣସି ଆଲୋଚନା ହୋଇପାରିନଥିଲା, କିନ୍ତୁ ସୌଜନ୍ୟମୂଳକ ଭାବେ ସାକ୍ଷାତ କରାଯାଇଥିଲା। ଏବଂ ସମସ୍ତ ପ୍ରକାର ଅନ୍ୟ ସଂଘ କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି, ବିଭିନ୍ନ ଯେଉଁ ସରକାରୀ କର୍ମଚାରୀମାନଙ୍କର ସଂଘ ରହିଛି, ସମସ୍ତେ ଆସିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ତାଙ୍କୁ ସ୍ୱାଗତ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ସମ୍ବର୍ଦ୍ଧନା କରୁଛନ୍ତି। ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମସ୍ତଙ୍କୁ ଭେଟିବା, ସମସ୍ତେ ଆସିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ। ଯେଉଁ ରାଜ୍ୟ ଅତିଥି ଭବନରେ ପ୍ରଥମ ମହଲାରେ ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନ ଅସ୍ଥାୟୀ କାର୍ଯ୍ୟାଳୟ ରହିଛି, ତା ସେଠି ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆସିକି ଭେଟୁଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ସୌଜନ୍ୟମୂଳକ ସାକ୍ଷାତ ରହିଛି, ତା ସହିତ ସରକାରୀ କାର୍ଯ୍ୟକ୍ରମ ବି ଆମେ ଆରମ୍ଭ କରିଛନ୍ତି ବୋଲି କହିପାରିବା। କାହିଁକିନା ମୁଁ ଯେମିତି କହୁଥିଲି ଯେ ଏକାଧିକ ଆଇଏସ୍ ଯେଉଁ ସଚିବମାନେ ରହିଛନ୍ତି, ସେମାନେ ମଧ୍ୟ ଆସିବେ ଏବଂ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଏକାଧିକ ଆଇଏସ୍
ସଚିବମାନେ ପହଞ୍ଚୁଛନ୍ତି, ସରକାରୀ ଅଫିସର ପହଞ୍ଚୁଛନ୍ତି ଏବଂ ସେ ନେଇ 100 ଦିନର ଯେଉଁ ରୋଡ ମ୍ୟାପ୍ ରହିବ, କେଉଁଭଳି ଭାବେ ମୋହନ ସରକାର କାମ କରିବେ ତା ଉପରେ ବି ଆଲୋଚନା ବିମର୍ଶ ହେଉଥିବ ନିଶ୍ଚୟ।
ମୁଖ୍ୟମନ୍ତ୍ରୀ ସମୀକ୍ଷା କରିପାରନ୍ତି ବୋଲି ଯାହା ସୂଚନା।
ବହୁତ ବହୁତ ଧନ୍ୟବାଦ।